ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଷ୍ଟଡିଓ ସ୍ୱାଗତ। ତେବେ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ଚାକିରି ଆଶାୟୀ, ସେ ଶିକ୍ଷକ ଚାକିରି ଆଶାୟୀ ହେଉ ବା କୌଣସି କମ୍ପିଟେଟିଭ ଚାକିରି ଆଶାୟୀ ହେଉ, ତାର ଆବଶ୍ୟକ କ'ଣ? ଚାକିରିଟି ଆବଶ୍ୟକ ଘର ଚଳାଇବା ପାଇଁ, ଦରମା ଆବଶ୍ୟକ ଏବଂ ନିଜର ଯାହା ଯାହା ଆବଶ୍ୟକତା ଅଛି ପୂରଣ କରିବା ପାଇଁ ଟଙ୍କା ଆବଶ୍ୟକ। ସେଥିପାଇଁ ଦରମା ତାର ଆବଶ୍ୟକ, ସେଥିପାଇଁ ଚାକିରି ସେ କରିବ। ଏବଂ ବାପା ମା ପାଠ ପଢ଼େଇଛନ୍ତି, ଏକ୍ସପେକ୍ଟେସନ ଅଛି ସମାଜରେ ଚାକିରିଟିଏ କରିବ। ଆଚ୍ଛା, ଏଇ ଆଶାୟୀର ଏଇ ଯୋଉ ଚାକିରିଟିଏ ବାହାରିବାର ଏବଂ ଆପ୍ଲାଏ କରିବାର ଏବଂ ଜଏନିଂ କରିବା ଭିତରେ ବହୁତ ସାରା ଆପଣଙ୍କର ମାନେ ପରିସ୍ଥିତି ଆସେ। ସେ ପରିସ୍ଥିତିରେ ବହୁତ ସାରା ଚେଞ୍ଜେସ୍ ବି ତାର ଆବଶ୍ୟକତାରେ ହୁଏ। ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ, ମୁଁ ଏଠି ଆପଣଙ୍କର ଫିଲୋସଫି କ୍ଲାସ୍ ନଉନି, କିନ୍ତୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ଆଶାୟୀ ପ୍ରଥମେ ଆପଣ ଚାହେଁ ଯେ ଗୋଟେ ଆଶା ଆମର ଶିକ୍ଷକ ନିଯୁକ୍ତି, ଧର ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, କନିଷ୍ଠ ଶିକ୍ଷକ ବହୁତ ଦିନ ଧରି ଆସିନଥିଲା, ଆବଶ୍ୟକତା ଥିଲା। ହାଇସ୍କୁଲ ନିଯୁକ୍ତି 14 ମସିହା ପରେ ଆସିନଥିଲା, 19 ମସିହାରେ ଆସିଲା, 4 ବର୍ଷ ପରେ। ଆବଶ୍ୟକତା ଥିଲା ନିଯୁକ୍ତିର। ତ ଆଶାୟୀ ମାନଙ୍କର ବି ଆବଶ୍ୟକତା ଥିଲା, ନିଯୁକ୍ତିଟି ଆସୁ, ଆମେ ଆପ୍ଲାଏ କରୁ ଆଣ୍ଡ ଆମର ଜବ୍ ହଉ। ତ ଏଇ ଯୋଉ ଆବଶ୍ୟକତା ଭିତରେ ଗୋଟେ ଜିନିଷ ପିଲାମାନଙ୍କର ପରିବର୍ତ୍ତନ ହୁଏ। ମୁଁ ଏଇ କିଛି ଦିନ ତଳେ ଗୋଟେ ଗ୍ରୁପରେ ଦେଖିଥିଲି, ଗୋଟେ ଜିନିଷ ସେୟାର କରିଥିଲେ, ଆଶାୟୀ ଜଣେ ସେୟାର କରିଥିଲେ, କନିଷ୍ଠ ଶିକ୍ଷକ ଆଶାୟୀ, ଯେ ଆମେ 7 ବର୍ଷର ନିଯୁକ୍ତି ଆସୁନଥିଲା, ଆମର ଡିମାଣ୍ଡ ଥିଲା ଯେ ନିଯୁକ୍ତି ଆସିଯାଉ। ଯେତେବେଳେ ନିଯୁକ୍ତି ଆସିଗଲା, ଆମର ଡିମାଣ୍ଡରେ ପରିବର୍ତ୍ତନ ହେଲା ଯେ ଏଇଟା ରାଜ୍ୟସ୍ତରୀୟ ହଉ କି ଚାହିଁଲେ ଜିଲ୍ଲା ସ୍ତରୀୟ ହଉ। ତ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଏକ୍ଜାମ ସରିଗଲା, ସେତେବେଳେ ଆମେ ଚାହୁଁଛେ ସମସ୍ତଙ୍କ ଭେରିଫିକେସନ ହଉ, ଯେଉଁମାନେ ଆପଣଙ୍କର ଅଧିକ ମାର୍କ ରଖିଛନ୍ତି ତାଙ୍କର ବେଫିକର, ଯାହାର ଭେରିଫିକେସନ 20,000 ହଉ, ସବୁ ହଉ, ଆମର କିଛି ଅସୁବିଧା ନାହିଁ। ତ ସବୁବେଳେ ଆଶାୟୀଙ୍କର ମାନେ ଆବଶ୍ୟକତାରେ ପରିବର୍ତ୍ତନ ହୁଏ ଏବଂ ସେଇଟା ଯେତେବେଳେ ନିଜ ସ୍ୱାର୍ଥ ଉପରୁ କଥା ଆସେ, ଆଶାୟୀ ନିଜ ସ୍ୱାର୍ଥବାଦୀ ହେଇଯାଏ। କିନ୍ତୁ ବାସ୍ତବରେ ଠିକ ଦିଗଟି କ'ଣ, ତାହାକୁ ଦେଖିବା ଦରକାର। ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ, ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। 2000 ଯେତେବେଳେ 19 ମସିହାରେ ଆସିଥିଲା, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆସିଥିଲା ବା କୌଣସି ବି ଆପଣ ମାନେ ରିକ୍ରୁଟମେଣ୍ଟ ଦେଖନ୍ତୁ, ଗୋଟେ ମିନିମମ୍ କ୍ୱାଲିଫାଇ ମାର୍କ ରଖାଯାଇଥାଏ ଯେ ପ୍ରତି କାଟାଗୋରୀ କ୍ୱାଲିଫାଏ କରିକି ଆପଣ ଜବ୍ ପାଇବେ। ଯେତେବେଳେ 19 ମସିହାରେ ଆସିଥିଲା ହାଇସ୍କୁଲ, ସେମିତି କିଛି ରଖାଯାଇନଥିଲା। ତାପରେ ଆପଣଙ୍କର 21 ମସିହାରେ ଆସିଲା, ରଖାଗଲା, ପୁଣି 22 ମସିହାକୁ ଉଠେଇ ଦିଆଗଲା। ଯୋଉଠିକି ଆପଣ particular category, SC category reservation ରହୁନାହିଁ, ଭ୍ୟାକାନ୍ସି ପୁରା ଫିଲ୍ଅପ୍ ହେଇଯାଉଛି, ସେ କାଟାଗୋରୀ ପିଲା ଅଛନ୍ତି। ତ ଆମର ସମ୍ବିଧାନ କହୁଛି ଯେତିକି ପରସେଣ୍ଟ ରିଜର୍ଭେସନ ଯୋଉ କାଟାଗୋରୀ ଦେବା କଥା ତାହା ଦିଆଯାଉ। ମୁଁ ବିଲକୁଲ ସପକ୍ଷରେ, ଆବଶ୍ୟକ ବି ପାଇବାର। କାହିଁକି ନା ଦେଖନ୍ତୁ, ରିଜର୍ଭେସନ ଏଗେନଷ୍ଟ ବା ରିଜର୍ଭେସନ ସପକ୍ଷରେ ଆପଣଙ୍କୁ କେହି ଆଲୋଚନା କରିବେନି। ଏଇଟା ବହୁତ ସେନ୍ସିଟିଭ ଜିନିଷ, କେହି ଆଲୋଚନା କରିବେନି। ସମସ୍ତେ ସ୍ୱାର୍ଥ ନିଜ କଥା ଆଲୋଚନା କରିବେ, ଆମର ଏଇଆ ଅଛି, ଆମର ସେୟା ଅଛି, ଆମ ଦୋକାନକୁ ଆସ, ଆପଣଙ୍କୁ 2 ଟଙ୍କାରେ ଆଳୁ ମିଳିବ, ନେଇଯାଅ। କିନ୍ତୁ ଆପଣଙ୍କୁ ବାସ୍ତବିକ ସମସ୍ୟା ବିଷୟରେ ଆଲୋଚନା କରିବେନି। କିନ୍ତୁ ଆମେ ସିନା ଏବେ କୋର୍ସ ପ୍ରୋଭାଇଡ କରୁଛୁ, କିନ୍ତୁ ଆମର ଯେତେବେଳେ ମନେ ଅଛି, ମୁଁ ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ଶିକ୍ଷା ଏବଂ ଶିକ୍ଷକ ସମସ୍ୟା ଏବଂ ଆମ ସମାଜର ସମସ୍ୟା ରିଗାର୍ଡିଂ ଆମେ ଡାଟା ଉପସ୍ଥାପନ ଆରମ୍ଭରୁ କରି ଆସୁଛୁ। ଏବେ ବି କରିବି, ସାହସର ସହିତ କରିବି, ଦୃଢ଼ତାର ସହିତ କରିବି। ଯାହା ନିୟମ ସେ ଅନୁସାରେ କାର୍ଯ୍ୟକାରୀ ହଉ। ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଏଇଆ ଯେ ମାନେ ବହୁତ ସାରା ଜାଗାରେ ଆଲୋଚନା ହଉଛି, ଆପଣଙ୍କ ନିଜ ନିଜ ଭିତରେ କଳି ହଉଛି ଯେ କାହିଁକି ଏଇ ଯୋଉ ରିଜର୍ଭେସନ କାଟାଗୋରୀ ଅଛି ତାକୁ କନଭର୍ଟ କରାଯାଉନି। ସେଟା ଗଭର୍ଣ୍ଣମେଣ୍ଟର ଜିନିଷ। ମୁଁ ଯେତେବେଳେ ସେ କଥା କହିଥିଲି ଯେ ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ବିଧାନସଭାରେ ଏଇଟା ଯୋଉ ସିଟ୍ ବାରମ୍ବାର ଫିଲ୍ଅପ୍ ହେଇକି ବଳି ପଡୁଛି, ତାକୁ ସ୍ପେଶାଲ ଡ୍ରାଇଭ୍ କରି ବାହାର କରାଯାଉ। ପର୍ଟିକୁଲାର କାଟାଗୋରୀର, SC କାଟାଗୋରୀର କେବଳ ପିଲା ହିଁ ଆପ୍ଲାଏ କରିବେ, ଆଉ କୌଣସି ପିଲା ଆପ୍ଲାଏ କରିବେନି। ସେ ପିଲା ହିଁ ଯଦି ସିଟ୍ ମାନେ ରିଜର୍ଭେସନ ଫୁଲଫିଲ୍ ନହେଲା, ଗଭର୍ଣ୍ଣମେଣ୍ଟ କନଭର୍ଟ କରିବ ନର୍ମାଲ। ଆପଣଙ୍କ UR ସବୁ ଯାକ କନଭର୍ଟ ହବନି, ପୁଣି 50% UR, 23%, 17% ଏମିତି କନଭର୍ଟ ହବ। ତାକୁ ପିଲାମାନେ ବିରୋଧ କଲେ। ଠିକ ଅଛି, ଆପଣମାନେ ଚାହୁଁଛନ୍ତି ଯେ ସେ ସିଟ୍ ଫିଲ୍ଅପ୍ ନ ହଉ ପଛେ ଭ୍ୟାକାଣ୍ଟ ରହୁ, କାହିଁକିନା ଆପଣମାନଙ୍କର ଆକ୍ରୋଶ ଅଛି ଯେ ଯେତେବେଳେ ସମାଜରେ ଆମମାନେ ଉପେକ୍ଷିତ ହଉଛୁ ଆଣ୍ଡ ଆମମାନଙ୍କର ସେତିକି ସମ୍ମାନ ରହୁନି, ସେତେବେଳେ ଆମ ସିଟ୍ ଭ୍ୟାକାଣ୍ଟ ରହିଲେ ବି ଆମର କିଛି ଅସୁବିଧା ନାହିଁ, ଭ୍ୟାକାଣ୍ଟ ରହୁ ପଛେ ପର୍ଟିକୁଲାର ଆପଣଙ୍କର ଯୋଉ SEBC ଆଉ UR ଭିତରେ ଡିଷ୍ଟ୍ରିବ୍ୟୁଟ ନ ହଉ ବା SC ପିଲାଙ୍କୁ ବି ଆମ ସିଟ୍ ନ ମିଳୁ। କାହିଁକିନା ଯେତେବେଳେ ST seat convert ହବ, ତିନିଟା କାଟାଗୋରୀ ପିଲା, SC, SEBC, UR।
ଜେନେରାଲ କାଟାଗୋରୀ। ଏଇ ତିନିଟା କାଟାଗୋରୀରେ ଆପଣଙ୍କର ସିଟ୍ ଫିଲ୍ଅପ୍ ହେଇଯିବ। ତ ସେଇ ତିନିଟା କାଟାଗୋରୀ ଆପଣଙ୍କର ଫିଲ୍ଅପ୍ ନ ହଉ ବୋଲି ଆପଣ ଚାହୁଁଛନ୍ତି, ଠିକ୍ ଅଛି। ଆପଣ ବି ନିଜ ଇମୋସନ ସହିତ ଆପଣଙ୍କର ଆପଣ ବି ଠିକ୍ ଜାଗାରେ ଅଛନ୍ତି। କାହିଁକିନା ମୁଁ ବି ଦେଖିଛି, ଆମେ ଆଜି ଭୋଜି ଭାତ ଆପଣ ଯାଉଛନ୍ତି, ଅଲଗା ଲାଇନ୍ କରି। କାହିଁକି ଅଲଗା ଲାଇନ୍ ବସିବ? ସେ ମଣିଷ ନୁହନ୍ତି? କାହିଁକି ଅଲଗା ଲାଇନ୍ କାହିଁକି ବସିବ? ଅଲଗା ଲାଇନ୍ରେ ବସିବ। ତ ସବୁ ଜାଗାରେ ସମାନତା ଆସିଲେ ହିଁ ଏ ଜିନିଷ ଆପଣ ଗୋଟେ ଡିମାଣ୍ଡ କରିବା ଠିକ୍ ଅଛି। କିନ୍ତୁ ହଁ, ଏଇଟା ବି ଯୋଉମାନେ କହୁଛନ୍ତି ଆମ ପୋଷ୍ଟ ସେମିତି ଥାଉ, ଫିଲ୍ଅପ୍ ନ ହଉ ପଛେ, ଥରେ ଚିନ୍ତା କରନ୍ତୁ, ଆପଣଙ୍କର ସ୍କୁଲରେ ଆପଣ ବି ପିଲାଙ୍କୁ ପଠେଇବେ ନା, ସେଠି ଶିକ୍ଷକ ଅଭାବ। କାହିଁକି ନା ସପୋଜ ଗୋଟେ ସ୍କୁଲରେ 10 ଜଣ ଶିକ୍ଷକର ଆବଶ୍ୟକତା ରହିଛି, 2ଟା ST ଶିକ୍ଷକର ଆବଶ୍ୟକତା ରହିଛି, ଶିକ୍ଷକ ନାହାନ୍ତି। ତ ଆପଣଙ୍କ ପିଲା ସେଠି ସଫର ହବ ନା କାହା ପିଲା ସଫର ହବ? ଆପଣ ଚାହୁଁଛନ୍ତି ସେଠି ଗୋଟେ ଭ୍ୟାକାଣ୍ଟ ହଉ, ଆମ ପୋଷ୍ଟ ଫିଲ୍ଅପ୍ ନ ହଉ। ଯେ ସେତେବେଳେ ଏଇ କଥା ମୁଁ ଯେତେବେଳେ ଆଲୋଚନା କଲି, ମୋତେ ST ପିଲାମାନେ ବିରୋଧ କଲେ। ଠିକ ଅଛି, ଅନ୍ୟମାନଙ୍କୁ ଆଲୋଚନା କରିବେନି କେହି। ତ ଆର ଫଳସ୍ୱରୂପ କ'ଣ ହଉଛି ଦେଖନ୍ତୁ। କାଲି ମୋତେ ଜଣେ କମେଣ୍ଟ କଲେ ଯେ SEBC ଏଏସ୍ଓରେ, ASO ଯୋଉ ରିଜର୍ଭେସନ ଆପଣଙ୍କର କାଲି ସିଲେକ୍ସନ ଯାଇଛି, ମୁଁ ଆପଣଙ୍କୁ କହିଦଉଛି, ଏଇଟା ମୋ ପାଖରେ ବି ଅଛି ଯେ SC category, particularly SC category, ମୁଁ କେବେ କହିନି ସିଟ୍ ଫିଲ୍ଅପ୍ ହଉନି ବୋଲି। SC category ସବୁବେଳେ ସିଟ୍ ଫିଲ୍ଅପ୍ ହଉଛି। SC ପିଲାମାନେ ଅଛନ୍ତି, କିନ୍ତୁ ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ ST ପିଲାମାନେ ନାହାନ୍ତି। ତ କଟ୍ ଅଫ୍ ଯାଇଛି ଆପଣଙ୍କର SEBC ର ଓମେନ୍ କାଟାଗୋରୀ ଆମେ ଯଦି ଦେଖିବା cut off, final cut off ଆପଣ ଦେଖିବେ 163 ଯାଇଛି, ଯେତେବେଳେ କି SC category women cut off 178 ଯାଇଛି। Depend upon category wise cut off, ଠିକ ଅଛି। ତ ସେମ୍ ଷ୍ଟେଜରେ ଆମେ ଦେଖିବା ଯଦି ST category ଆପଣ ଦେଖିବେ, UR gents male category cut off ଯାଇ 126, କିନ୍ତୁ ଫିମେଲ କାଟାଗୋରୀ କଟ୍ ଅଫ୍ ଯାଇ 138। ଜାଣିପାରୁଛନ୍ତି? ତେଣୁ ମେଲ୍ ଟୁ ଫିମେଲ ଅଧିକ ଯାଇଛି କଟ୍ ଅଫ୍। ସେଇଟା ଫ୍ୟାକ୍ଟ ନୁହେଁ। ଫ୍ୟାକ୍ଟ ହେଉଛି ରିପିଟେଡଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଏଇଟା ଆପଣଙ୍କ କହିଲେ ଗଭର୍ଣ୍ଣମେଣ୍ଟ ଫାଇଦାରେ ରହୁଛି। ମୁଁ ଆପଣଙ୍କୁ ଗୋଟେ ମାନେ ଟ୍ୱିଟ୍ କରିଥିଲି କାଲି, ତାକୁ ନେଇକି ବି ବହୁତ ମିତଫାନ ହେଇଛି। ମୁଁ ସେ ରିଗାର୍ଡିଂ କହୁଛି, ଆପଣମାନଙ୍କର ପ୍ରକୃତିରେ ଆଶାୟୀମାନଙ୍କର ଡିମାଣ୍ଡ କ'ଣ ରହିବା କଥା? ଯାହା ନିୟମ ସେ ଅନୁସାରେ କାର୍ଯ୍ୟକାରିତା ହଉ। 2019 ମସିହାରେ ପୋଷ୍ଟ ଆସିଲା, ଦୁଇଟି ଫେଜ୍ ଆସିଲା। ଜେନେରାଲ ଫେଜ୍ ଆସିଲା, ଫିଲ୍ଅପ୍ ନ ହେଇପାରିଲାରୁ ST post ଗୁଡାକ ପୁଣି ଆପଣଙ୍କର ଆସିଲା, ଗୋଟେ ସ୍ପେଶାଲ ଡ୍ରାଇଭ୍ ପୋଷ୍ଟ ଆସିଲା। ସେଥିରେ 19 ମସିହାରେ 2740 ପୋଷ୍ଟ ଆସିଥିଲା। 2740, 2740 ଫିଲ୍ଅପ୍ ହେଲା 1382। 21 ମସିହାରେ ପୋଷ୍ଟ ଆସିଲା 11,939, ଫିଲ୍ଅପ୍ ହେଲା 6131, 50% ବି ନୁହେଁ, 50% ପାଖାପାଖି 50%। ତ 22 ମସିହାରେ ପୋଷ୍ଟ ଆସିଲା 11,403, ଫିଲ୍ଅପ୍ ହେଲା 6891, ପାଖାପାଖି 60% ଫିଲ୍ଅପ୍ ହେଲା। 23 ମସିହାରେ ପୋଷ୍ଟ 7540 ଆସିଥିଲା, ପାଖାପାଖି 5000 ଫିଲ୍ଅପ୍ ହବ। 3700 ପାଖାପାଖି ଫିଲ୍ଅପ୍ ହେଇଛି, ବାକି ଆପଣଙ୍କର 1300 ଖଣ୍ଡ ଫିଲ୍ଅପ୍ ହବ ହିନ୍ଦୀ ସାଂସ୍କ୍ରିଟର। ପ୍ରାଇମେରୀ କଥା କହିବା, 13 ମସିହାରେ ରିକ୍ରୁଟମେଣ୍ଟ ମୁଁ ଆପଣଙ୍କୁ ଡାଟା ଦେଖାଉଛି। ମୁଁ ଟ୍ୱିଟରେ ବି ସେଟା ଏନକ୍ଲୋଜ କରିଛି, ଆପଣ ଟ୍ୱିଟରେ ବି ତାର PDF ଦେଖିପାରିବେ, ଯୋଉଟାକି ବିଧାନସଭାରେ ଉପସ୍ଥାପନ କରାଯାଇଥିଲା। 17,976 ପୋଷ୍ଟ ଆସିଥିଲା ପ୍ରାଇମେରୀ 13 ମସିହାରେ, ଫିଲ୍ଅପ୍ ହେଲା 13,542, ଫାଙ୍କା ରହିଗଲା 4000, 4500 ପୋଷ୍ଟ ଫାଙ୍କା ରହିଗଲା। 14 ମସିହାରେ ପୋଷ୍ଟ ଆସିଲା 16,001, ଫିଲ୍ଅପ୍ ହେଲା 9300, ତାମାନେ ପାଖାପାଖି 6700 ପୋଷ୍ଟ ଫାଙ୍କା ରହିଲା। ତାପରେ 16 ମସିହାରେ ପୋଷ୍ଟ ଆସିଲା 14,000 ଆପଣଙ୍କର 87, ଫିଲ୍ଅପ୍ ହେଲା 9951, ତାମାନେ ପାଖାପାଖି 4000 ପୋଷ୍ଟ ଫାଙ୍କା ରହିଲା। ଏ ବର୍ଷ କ'ଣ ଫାଙ୍କା ରହିବ, କ'ଣ କରିବ, ସେଟା ମୁଁ କହିପାରିବିନି। କିନ୍ତୁ ହଁ, ଥରେ ଆପଣ ଚିନ୍ତା କରନ୍ତୁ, ଆଶାୟୀ ମାନେ ଆପଣ ଯୋଉମାନେ ଡିମାଣ୍ଡ କରୁଛନ୍ତି, ଆପଣ ଯୋଉମାନେ ମାନେ ଆକ୍ଷେପ ଲଗାଉଛନ୍ତି, ସେ ଠିକ ଜାଗାରେ ଅଛନ୍ତି ତ? ଆପଣ ଠିକ ଭାବରେ ଚିନ୍ତା କରୁଛନ୍ତି ତ? ଆଉ କ'ଣ ଅଛି, ମାନେ କ'ଣ କହିଲେ, ଆଉ କିଛି ପାରିବୁନି ଆମେ। ମାନେ ଗୋଟେ ଜିନିଷ ହଉଛି, ରାଜନେତା ମାନଙ୍କର ଯୋଉ ଖିଅ ବାହାର କରନ୍ତି, ଆପଣ ଦେଖିଛନ୍ତି ନ୍ୟୁଜ ଫ୍ୟୁଜରେ, ପର୍ଟିକୁଲାରଲି ମୁଁ କହୁଛି ଯେ ଏଇ କଥା ଏଇଆ କହିଲା, ସେ ଏମିତି ଖାଇଲା, ତା ଖାଇବାଟା କାହିଁକି ହାତ ଏମିତି ଉଠେଇଲା, କାହିଁକି କଥା କହିଲା। ଏଇ କଣ୍ଟ୍ରୋଭର୍ସି ତିଆରି କରିବା ଭିତରେ ଆପଣଙ୍କ ଭିତରେ କିଛି ଆଶାୟୀ ଅଛନ୍ତି ଯେ ଫୋନ କରିକି ପର୍ଟିକୁଲାରଲି ଆପଣଙ୍କର ସେମାନେ SEBC general category ପିଲା, ତାଙ୍କର କିଛି ସମସ୍ୟା ନାହିଁ ଏଥିରେ, କିନ୍ତୁ ସେ ଫୋନ କରିକି ଅନ୍ୟ ପିଲାମାନଙ୍କୁ କହୁଛନ୍ତି, "ଆରେ, ଅନନ୍ତ କ'ଣ କହିଲା ତମ କାଷ୍ଟ ଏଗେନଷ୍ଟ?" କ'ଣ କାଷ୍ଟ ଏଗେନଷ୍ଟ କହିଲି? ମୁଁ କହିଲି କାଷ୍ଟ ଉଠେଇ ଦିଅ? ମୁଁ କହିଲି କିଏ? ମୁଁ ତ ସମ୍ବିଧାନ ଉପରେ ନୁହେଁ। କିନ୍ତୁ ଗୋଟେ କଥା ହଉଛି, ରିଜର୍ଭେସନ, ମ୍ୟାକ୍ସିମମ୍ ରିଜର୍ଭେସନ ଦିଆଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେ ସିଟ୍ 4-5 ଥର ଫିଲ୍ଅପ୍ ନ ହେଇପାରୁଛି, ସେ ସିଟ୍ ରହିକି କଣ୍ଟିନ୍ୟୁଅସଲି ଫାଙ୍କା ରହିଲେ ସେ ସିଟ୍ କ'ଣ ଫିଲ୍ଅପ୍ ହେଇପାରିବ? ହେଇପାରିବନି। ସେ ସିଟ୍ଟା ଆପଣଙ୍କର ଶିକ୍ଷକ ଅଭାବ ଦେଖାଯିବ, ପିଲାମାନେ ପଢିବାରେ ସମସ୍ୟା ହବ। ସେ କଥା ମୁଁ ଯଦି ଉପସ୍ଥାପନ କରିବାର ଭୁଲ। ଯଦି ସିଟ୍ ଭ୍ୟାକାଣ୍ଟ ରହିବା ଠିକ୍, ରହୁ, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ଫାଇଦାରେ ରହୁ, ଗଭର୍ଣ୍ଣମେଣ୍ଟ କ୍ରେଜ୍ ନଉ। ଆମେ 20,000 ଶିକ୍ଷକ ନିଯୁକ୍ତି ଦେଲୁ, 15,000 ଶିକ୍ଷକ ନିଯୁକ୍ତି ଦେଲୁ, 13,000 ଶିକ୍ଷକ ନିଯୁକ୍ତି ଦେଲୁ, କିନ୍ତୁ ବାସ୍ତବରେ ତାର ଅଧା ଅଧା ଶିକ୍ଷକ ନିଯୁକ୍ତି ହଉଛି। ମୁଁ ଡାଟା ଦେଖେଇଲି, ଆପଣ ଦେଖିଲେ। ତେଣୁ ସଜାଗ ହେବାର ପରିସ୍ଥିତି ଆପଣଙ୍କ ଭିତରେ ସୃଷ୍ଟି ହଉନି ଏବଂ।
ଏବଂ ସଚେତନ ହେବାର ମାନେ ସ୍ଥିତିରେ ଆପଣ ନାହାନ୍ତି। ଯେ ବ୍ୟକ୍ତିଗତ ସ୍ୱାର୍ଥରେ ଆପଣ ଯେତେବେଳେ କେନ୍ଦ୍ରିତ ହେଇଯାଉଛନ୍ତି, ସେତେବେଳେ ଆପଣ ଠିକ କୋଉଟା, ଭୁଲ କୋଉଟା ତାକୁ ଦେଖିପାରୁନାହାନ୍ତି। ନିଶ୍ଚିତ ଭାବରେ ମୁଁ ଏଇ କେବଳ ରିଜର୍ଭେସନ କଥା ନୁହେଁ, ଯେତେବେଳେ ସିଲେକ୍ସନ ପ୍ରୋସେସ କଥା ଆସେ ବା ଯେକୌଣସି ମ୍ୟାଟର ଆସେ, ତାକୁ ଆପଣ ତର୍ଜମା କରନ୍ତୁ। ଯୋଉଟା ଆପଣ ଠିକ୍, ସେଟା ଠିକ୍। କାହିଁକି ନା ମୋର ମନେ ଅଛି, ମୁଁ ଦୁଇଟା ଏକ୍ଜାମ୍ପଲ ଦେବି। ଗୋଟେ ମୋ ନିଜର, ଗୋଟେ ଆମ ବ୍ୟାଚ୍ର ଗୋଟେ ପିଲା। 22 ମସିହା ଯେତେବେଳେ କରପସନ ହେଲା ହାଇସ୍କୁଲ, ସମସ୍ତେ ଜାଣିଛନ୍ତି। ତ ସେ ବ୍ୟାଚ୍ରେ ଆପଣଙ୍କର ଅରିନ୍ଦମ, ଆପଣ ଜାଣିଛନ୍ତି, କେସ୍ କରିଥିଲେ କରପସନ ଏଗେନଷ୍ଟରେ। ସେତେବେଳେ ହାରିଗଲେ। ଆମ ବ୍ୟାଚ୍ ନେଲେ, ଏଥର ସିଲେକ୍ସନ ପାଇଯାଇଛନ୍ତି ହାଇସ୍କୁଲରେ। ମୁଁ କନଭରସେସନ ବେଳେ ମୋତେ ଗୋଟେ କଥା କହିଲେ, "ସାର୍, ଦେଖନ୍ତୁ, ଗୋଟେ ଜିନିଷ ମୁଁ ଭାବି ନେଇଛି ଯେ ଯେମିତି ଆପଣଙ୍କର ଗୋଟେ କରପସନ ହେଉଛି 30% ରିଜର୍ଭେସନ, ତ ତାକୁ ବାଦ ଦେଇକି ମୁଁ ଆଉ 20% ପାଇଁ ସିଟ୍ ନେବାକୁ ଚେଷ୍ଟା କରିବି।" ଏଇଟା ହେଉଛି ପଜିଟିଭ ମାଇଣ୍ଡ ସେଟ୍, ଠିକ ଅଛି। ଆଉ ଗୋଟେ କଥା ମୁଁ କହୁଛି, ମାନେ ମୁଁ କହିଲି ନା ଆପଣଙ୍କୁ ଯେ ଆମେ ଯଦି ମାନେ ଭାବିବା ଯେ ଆମେ ବେନିଫିଟ ରହୁଛି, ଆମେ ଆମ ସ୍ୱାର୍ଥ ଦେଖିବା, ଆମେ ଚାକିରି କରିଯିବା, ଆମର ଏଇ ସେକ୍ଟରରେ ସ୍ୱାର୍ଥ ଅଛି, ପଛେ ଆମେ ସେ ରାସ୍ତାଟା ଭୁଲ ହଉ, ତ ଆମେ ବେନିଫିଟ ହବା ପାଇବା ଦରକାର, ବେନିଫିସିଆଲ ଆମେ ହବା ଦରକାର, ତ ଆପଣ ସଫର ହେବେ। କାହିଁକି କହୁଛି ମୁଁ, ମୋର ମନେ ଅଛି, ମୁଁ ଯେତେବେଳେ +3 କରୁଥିଲି, ମୋର ସେତେବେଳେ +3 +2, I don't think, ମୁଁ ଠିକ ମନେ ପକାଇ ପାରୁନି। ତ ମୁଁ ସେଇ ସମୟରେ, କଲେଜ ସମୟରେ ଥରେ ପୁରା ଆପଣଙ୍କର କଲେଜର ଦାୟିତ୍ୱ ଦିଆହେଇଥିଲା ମୋତେ, ଗଣେଶ ପୂଜା ଦାୟିତ୍ୱ ଦିଆହେଇଥିଲା। ସେ ସମୟରେ କଦଳୀ ମୁଁ ଆଣିବାକୁ ଯାଇଥିଲି। ମୋର ମନେ ଅଛି, ମୁଁ ଦୋକାନରେ ଆପଣଙ୍କର କଦଳୀ ତିନି କାନ୍ଦି ଆଣିଥିଲି, ଠିକ ଅଛି। ତିନି କାନ୍ଦି ଆଣିଥିଲି। ତିନି କାନ୍ଦି ମୁଁ ପ୍ରଥମେ ଲୋଡ କରିକି ଜଣେ ସାଙ୍ଗ ହାତରେ ପଠେଇଦେଲି। ତ ସାଙ୍ଗ ହାତରେ ପଠେଇଦେଲା ପରେ ତ ସେ ସମୟରେ କଦଳୀ ଦୋକାନୀ ଯିଏ ଥିଲା, ଆଉ ତା ସିଏ ଆସିଥାନ୍ତା, ଆଉ ତିନି କାନ୍ଦି ନେଇକି ଯାଇଥାନ୍ତା। ତ ଯେତେବେଳେ ଛଅ କାନ୍ଦି ଆମର ଯିବାର ଥିଲା, ତ ମୁଁ ତିନି କାନ୍ଦି ପଠେଇଦେଲା ପରେ ଦୋକାନର ଖ୍ୟାଲ ନାହିଁ। ମୁଁ ସେଠି ବସିଛି, ବହୁତ ଅଧଘଣ୍ଟା ହେଇଗଲାଣି, ସାଙ୍ଗ ଆସି ପହଞ୍ଚିଲା। ତ ଦୋକାନୀ ମୋତେ, ମୁଁ ଯେତେବେଳେ ଦେଇଥିଲି, 500 ଟଙ୍କା ଦେଇଥିଲି। କଦଳୀ ମେ ବି ସେତେବେଳେ 120 କି 100 ସମଥିଙ୍ଗ ଟଙ୍କା ଥିଲା। ସେ ମୋତେ ମାନେ କହିଲେ, "ସାର୍, ଆପଣ," କହିଲେ, ନାଇଁ, ମୁଁ ସେତେବେଳେ ସାର୍ ନାହିଁ, ସେତେବେଳେ ମୋ ନାଁ ଡାକୁଥିଲେ, "ତୁମେ କଦଳୀ ନବ କହୁଥିଲ ପରା, ଆଉ ବସିଛ କ'ଣ? ଆଉ ମୁଁ ଦୋକାନ ବନ୍ଦ କରି ଖାଇବାକୁ ଯିବି ନା, ତ ତିନି କାନ୍ଦି କଦଳୀ ନିଅ, ତମ ପଇସା ଧର।" ତ ମୋତେ ଆଉ ତିନି କାନ୍ଦି କଦଳୀ ଦେଲା। ସେ ଭାବିଲା ସେଇ ତିନି କାନ୍ଦି ମୁଁ ପ୍ରଥମେ ନେଉଛି କଦଳୀ, ଆଉ ମୋତେ ପଇସା ଦେଇଦେଲା ତିନି, ମାନେ ମୁଁ ଛଅ କାନ୍ଦି କଦଳୀ ପାଇଲି, ତିନି କାନ୍ଦିର ପଇସା ଦେଲି। ତ ମୁଁ ନେଇ ପଳେଇ ଆସିଲି, କଦଳୀ ନେଇ ପଳେଇ ଆସିଲି। କିନ୍ତୁ ମୋର ମନେ ଅଛି, ସେଦିନ ମାନେ ଫାଷ୍ଟ ଗାଡ଼ି ମୋର କିଣା ହେଇଥିଲା, ବାଇକ୍ କିଣା ହେଇଥିଲା। ଆଉ ସେ ସମୟରେ ମାନେ କୁକୁର ପଶିଲା, ପଡ଼ିଲି, ଗାଡ଼ି ସ୍କ୍ରାଚ୍ ହେଲା, ମୋ ଗୋଡ଼ ମାନେ ସାଇଲେନ୍ସର ଲାଗିଲା, ଫୁଟକା ହେଲା, ଖଣ୍ଡିଆ ହେଲି, କଦଳୀ ନଷ୍ଟ ହେଲା। ତ ମୁଁ ସେଇ ସମୟରେ ହୁଏତ ବୁଝିପାରିନଥିଲି ତାର ଭ୍ୟାଲୁ, କିନ୍ତୁ ଆଜି ବୁଝିପାରୁଛି ଯେ ଆମେ ଯଦି ଠକିବା କୌଣସି ଜାଗାରେ ଆମ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତାହେଲେ କୌଣସି ନା କୌଣସି ଜାଗାରେ ତାର ଦୁଇ ଗୁଣ ଆମକୁ ଚୁକ୍ତି କରିବାକୁ ପଡ଼ିବ। ତ ଆଶା କରିବି, ଆଶାୟୀମାନେ ଯେଉଁମାନେ ବି ଅଛନ୍ତି, ଚାକିରି ପୋଷ୍ଟିଂ ବାହାରିବା ପୂର୍ବରୁ ଆପଣ ମାଇଣ୍ଡସେଟ୍ରେ ଯାହା ଥିଲେ, ଯଦି ନ ହେଉଛି ବି ଆପଣ ସେଇ ପଜିଟିଭ ମାଇଣ୍ଡସେଟ୍ରେ ରୁହନ୍ତୁ, ଦେଖିବେ କୋଉଠି ନା କୋଉଠି ଆପଣ ଜଏନ୍ କରିଯିବେ। ଏଇ ଯେଉଁ ଚୁଗୁଲିଆ ଗୁଣ କରିବା, ନାରଦିଆ ଗୁଣ କରିବା ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ମୋର ମାର୍କରେ ଅଛନ୍ତି, ଯେଉଁମାନେ ମୁଁ ଜାଣିଛି ଯେଉଁମାନେ ଚୁଗୁଲିଆ କରୁଛନ୍ତି, ସେମାନେ ଜଣେ 16 ମସିହାରୁ ଆପଣଙ୍କର ସିଟି ଆସ୍ପିରାଣ୍ଟ ଥିଲେ। ସେ ତାଙ୍କର ତ ହେଇନଥିଲା ସେ ସମୟରେ ଏପର୍ଯ୍ୟନ୍ତ। ତାପରେ ବିଏଡ୍ କରିସାରିଥିଲେ, 19 ମସିହାରୁ ବିଏଡ୍ ବି ଦେଇ ଆସୁଛନ୍ତି ଆପଣ, ତାପରେ ବି ଚାକିରି ହେଇପାରୁନି। ଆଣ୍ଡ ମାନେ ଥରେ ଚିନ୍ତା କରନ୍ତୁ, ତ ନିଜର କାମ ଉପରେ ଫୋକସ୍ କରନ୍ତୁ ସର୍ବଦା। ଆଉ ଜଣେ ପିଲା, ସେ ମାନେ ସେମିତି ଆପଣ ପିଓ ଦଉଛନ୍ତି, ଏଇଟା ଦଉଛନ୍ତି, ସେଟା ଦଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ ଦଉଛନ୍ତି, କିନ୍ତୁ ଆଜି 34-35 ବର୍ଷ ହେଲାଣି, ଜବ୍ ପାଇପାରୁନାହାନ୍ତି। ମୁଁ ପର୍ଟିକୁଲାର ଦୁଇ ଜଣ କଥା କହିଲି, ଅନ୍ୟମାନଙ୍କ କଥା ମୁଁ ଜାଣିଛି। ତେଣୁ ସବୁବେଳେ ମୁଁ ଏଠି କହିବାର ଉଦ୍ଦେଶ୍ୟ କାହାକୁ ଆକ୍ଷେପ କରିବା ନୁହେଁ। ଉଦ୍ଦେଶ୍ୟ ଏଇଆ ଯେ ଆର ଚାକିରି ଆପଣ ବାହାରିବା ଏବଂ ଚାକିରି ପ୍ରୋସେସ୍ ଏବଂ ଜଏନିଂ ପର୍ଯ୍ୟନ୍ତ ଆପଣ ଯଦି ପାଇପାରୁଛନ୍ତି, ନ ପାଇପାରୁଛନ୍ତି, ଠିକ୍ ଅଛି, ଆପଣ ପଜିଟିଭ ମାଇଣ୍ଡ ସେଟ୍ରେ ରୁହନ୍ତୁ। ଆଣ୍ଡ ଯୋଉଟା ଠିକ୍ ସେଟା ଠିକ୍, ଯୋଉଟା ଭୁଲ ସେଟା ଭୁଲ, ଠିକ୍ ଅଛି। ତ ଆଶା କରିବି ଆପଣ ବୁଝିପାରିଥିବେ ଏବଂ ଅନ୍ୟ ବୁଝିବାରେ ସହଯୋଗ କରିବେ। ଆଜି ଭିଡ଼ିଓ ଶେଷ କରିବା। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।